ମହାପ୍ରସାଦ ବଣ୍ଟନ ବ୍ୟବସ୍ଥା ହେଇଛି। ଆପଣ ଏକ ଲୋକ ଆସି ମହାପ୍ରସାଦ ସେବନ କରନ୍ତୁ। ଠାକୁର, ସାରା ପୃଥିବୀର ଠାକୁର, ସାରା ବିଶ୍ୱର ଠାକୁର। ଆଉ ସେଇ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, ସେଇ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଆଜି ଭକ୍ତଟିଏ ଧାଇଁ ଆସୁଛି ସୁଦୂର ଏଇ ଫୁଲ ପାହାଡ଼ିର ଦାଣ୍ଡକୁ। ଅପୂର୍ବ ଏଇ ମହାମିଳନ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ, ଯାହାକି ବର୍ଷରେ ଥରେ ମାତ୍ର ହେଇଥାଏ ଏଇ ଦୁର୍ଲଭ ଦର୍ଶନ। ଆପଣମାନେ ଅନ୍ୟ ଦିନରେ ହୁଏତ ଜଗନ୍ନାଥ ମନ୍ଦିର ଯାଇପାରନ୍ତି, କିନ୍ତୁ ଏମିତି ପାଖରେ ତାଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ। ଆଜି ସେଇ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଚକ୍ଷୁରେ ନେଇକି ଆଜି ଧାଇଁ ଆସନ୍ତି ଏଇ ରଥଖଳାକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଭକ୍ତଟିଏ ବି ବିନମ୍ର କଣ୍ଠରେ କହୁଛି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗତର ନାଥ, ଆଉ ଧନ୍ୟ ମନେ କରନ୍ତୁ।
ଆମ ବଡ଼ପିଛୁଳା ଫୁଲପାହାଡ଼ି ସାହିରେ ଯେଉଁ ରଥଯାତ୍ରା ହେଉଛି, ମନୋହର ଦେଖିବା ପାଇଁ ସବୁ ଭକ୍ତଗଣ ଚାହିଁ ରହିଛନ୍ତି କେତେବେଳେ ରଥ ଟଣା ହେବ। ବର୍ତ୍ତମାନ ପହଣ୍ଡି ଆମର ସରିଯାଇଛି। ସମସ୍ତ ଭକ୍ତଙ୍କୁ ଜଣାଇ ଦିଆଯାଉଛି କି ଅତି ଶୀଘ୍ର ମହାପ୍ରସାଦ ସେବନ କରି ରଥ ଟାଣିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ବର୍ତ୍ତମାନ ଆମର ସାଜସଜା ସରିଗଲାଣି, ଆମର ସେବାୟତମାନେ ମଧ୍ୟ ରେଡ଼ି ହେଇଗଲାଣି।
ଆଜି ଆମର ଫୁଲପାହାଡ଼ି ସାହି ରଥଦାଣ୍ଡ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଏଇ ରଥଦାଣ୍ଡ ଉପରେ ପ୍ରଭୁ ଜଗନ୍ନାଥ, ଦାଦା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର ରଥ ବିଜେ ହୋଇ ଏଇ ଦାଣ୍ଡ ଉପରେ ରଥ ଗଡ଼େଇ ସିଧା ଚାଲିବେ ଶ୍ରୀମନ୍ଦିରକୁ। ତେଣୁକରି ନିଜକୁ ଧନ୍ୟ ମନେ କରିବା। ରଥ ଦଉଡ଼ି ଆପଣ ବ୍ୟସ୍ତ ହେବାର କିଛି ନାହିଁ। ବାବୁ ଆପଣମାନେ ତାକୁ ଡାହାଣ ପଟରେ ନେବା ପାଇଁ ଚେଷ୍ଟା କରନ୍ତୁ।
ଦେଖ, ରଥ ଟାଣ, ରଥ ଟାଣ।
ଯେତେବେଳେ ଭକ୍ତ ରଥକୁ ଅଟକାଇ ଦିଅନ୍ତି।
ଓ ଭକତ, ସାଇଡ ସାଇଡ।
ରୁହନ୍ତୁ, ରୁହନ୍ତୁ, ରଥ ଦଉଡ଼ିକୁ ଟିକେ ଡାହାଣ ପଟ କରିଦିଅନ୍ତୁ। ବାମ ପାର୍ଶ୍ୱର ରଥ ଦଉଡ଼ିକୁ ଟିକେ ଡାହାଣ ପଟ କରିଦିଅନ୍ତୁ। ଆପଣମାନେ ରାସ୍ତାକୁ ଅନୁମାନ କରି ରଥକୁ ଟାଣିବା ପାଇଁ ଚାହାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଡାହାଣ ପଟକୁ ବୁଲିକି ଯାଆନ୍ତୁ, ଏଇ ଗହଳି ଭିତରେ ରହନ୍ତୁ ନାହିଁ। ହଁ, ଫୋପାଡ଼ିବେ। ଆପଣମାନେ ଶୃଙ୍ଖଳାର ସହିତ ରଥ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବେ ଝାମେଲା କରନ୍ତୁ ନାହିଁ। ଆମର ରଥ ଚଢ଼େଇବାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ତାଙ୍କରି ନିର୍ଦ୍ଦେଶ ମାନି ରଥ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଏଇଠି ଅଟକୁଛି, ଅନେକ ଥର ରଥ ଅଟକିବ, ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ସେଇ ଜଗନ୍ନାଥଙ୍କର ଇଚ୍ଛା ଯଦି ରଥ ଦଉଡ଼ି ଛିଡ଼ିବା ପାଇଁ, ତାର ନିଶ୍ଚିତ ଭାବରେ ଛିଡ଼ିବ। ଆପଣମାନେ ଧୈର୍ଯ୍ୟ ସହିତ ରହି ରଥ ଟାଣିବା ପାଇଁ ଚାହାନ୍ତୁ। ଏମିତି ଅଘଟଣ ଏମିତି ଅନେକ ଆସେ, ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ରୁହନ୍ତୁ, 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 ରଥ ଟାଣି ହେଇନି। ଦୟାକରି ଭକ୍ତବୃନ୍ଦ, ଆପଣ ବ୍ୟସ୍ତତା ହୁଅନ୍ତୁ ନାହିଁ। ଆପଣ ଟିକେ ଠେଲି ଦିଅନ୍ତୁ। ଏଇଠି ରଥର ଚକା ଭିତରକୁ ପଶି ଯାଇଛି, ତେଣୁ ପଛ ପର୍ଯ୍ୟନ୍ତ ଟିକେ ପ୍ରେସର ଦେଲେ ହୁଏତ ଚକା ଗଡ଼ିବ। ଆସନ୍ତୁ, ଆସନ୍ତୁ, ପଛ ପଟକୁ ଆସି ରଥକୁ ଟିକେ ଠେଲିବାର ସାହାଯ୍ୟ କରନ୍ତୁ।
ଡାହାଣ ପଟୁ